ଆଜି ଆମେ ଏମିତି ଜଣେ ମହିଳାଙ୍କୁ ଆପଣଙ୍କ ସମ୍ମୁଖକୁ ଆଣିବାକୁ ଯାଉଛୁ, ଯିଏକି ଏକଧାରରେ ଜଣେ ଲେଖିକା, ଜଣେ ଟେକ୍ନିକାଲ ଇଞ୍ଜିନିୟର, ଚଳଚ୍ଚିତ୍ର ସ୍କ୍ରିନ୍ ପ୍ଲେ ଲେଖନ୍ତି ଏବଂ ସବୁଠୁ ବଡ଼ କଥା ହେଲା ସେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ 16ଟି ବହି ପ୍ରକାଶନ କରିଛନ୍ତି ଏବଂ ସେ ବହି ଗୁଡ଼ିକ ମଧ୍ୟ ବଡ଼ ବଡ଼ ରାଜନୀତିଜ୍ଞମାନେ ମଧ୍ୟ ତାକୁ ଆପ୍ରିସିଏଟ୍ କରିଛନ୍ତି। ଏଭଳି ଜଣେ ମହିଳା ବର୍ତ୍ତମାନ ଓଡ଼ିଶାରେ ଯେଉଁ ମହିଳା ସଶକ୍ତିକରଣକୁ ନେଇ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, ଏଭଳି ଜଣେ ମହିଳାଙ୍କର ଦୃଷ୍ଟାନ୍ତ ନିଶ୍ଚିତ ରୂପେ ଅନ୍ୟ ମହିଳାମାନଙ୍କୁ ପ୍ରେରଣା ଯୋଗାଇବ। ଆମେ କହୁଛୁ ଢେଙ୍କାନାଳ କୁଞ୍ଜକାନ୍ତର ବୋହୂ ଲୋରି ପଟ୍ଟନାୟକ, ଯିଏକି ତାଙ୍କର ଏକ IT business କରୁଛନ୍ତି ଭୋପାଳ, ମୁମ୍ବାଇ ଏବଂ ଜର୍ମାନ, ମାନେ ବିଦେଶରେ ମଧ୍ୟ ତାଙ୍କର ବ୍ୟବସାୟ ରହିଛି। ଆମେ ସିଧାସଳଖ ତାଙ୍କ ପାଖକୁ ଯିବା। ମ୍ୟାଡ଼ାମ, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ କହିବା, ଆପଣ ଏକଧାରରେ ମାନେ ଏତେ ଗୁଡ଼ିଏ କାମ କିଭଳି ସମ୍ଭାଳୁଛନ୍ତି?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁକି ବି। ଦେଖନ୍ତୁ, ଏକ ଧାରାରେ କୌଣସି ଜିନିଷ କରିବା ପାଇଁକି ହେଲେ ଦୃଢ଼ ନିଜକୁ ଗୋଟେ ପ୍ରମିସ୍ ଦରକାର କି ମୋତେ କରିବାର ଅଛି। ଯେମିତି ଆମେ କହୁ କି it is not important to find yourself, it is about creating yourself. ଆମେ ନିଜକୁ କେମିତି ଗଢ଼ିଛେ, ସେଇଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ସବୁତକ ଜିନିଷ ଏକା ସାଙ୍ଗରେ କରିବା ପାଇଁକି ହେଲେ ପ୍ରପର ଡିସିପ୍ଲିନ୍ ଦରକାର ଆଉ ନିଜର ଗୋଟେ ଭିଜନ ବହୁତ ଷ୍ଟ୍ରଙ୍ଗ ହେବା ଦରକାର କି କ'ଣ ମୋତେ କରିବାର ଅଛି। ଖାଲି ତ ମୋତେ ଘରେ ରହିବାର ନାହିଁ, ମୋତେ ଯଦି ବାହାରକୁ ବାହାର କରିବାର ଅଛି ନିଜ ପାଦକୁ, ସେଇ ଅନୁସାରେ ଗୋଟେ ଡିସିପ୍ଲିନ୍ ଓରିଏଣ୍ଟେଡ୍ ସବଜେକ୍ଟ ଭାବିବାର ଅଛି ଆଉ ମୋର କାମରେ ପାଞ୍ଚଟା ଲୋକ ଆଉ ପ୍ରେରଣା ପାଉଥିବେ, ସେଇଭଳିଆ କାମ କରିବାର ଅଛି।
ମ୍ୟାଡ଼ାମ, ଆମେ ଯାହା ଜାଣିଛୁ କି କଳିଙ୍ଗନଗର ଟାଟାର ଯୋଉ ପାୱାର ପ୍ଲାଣ୍ଟ ପ୍ରୋଜେକ୍ଟରେ ଆପଣ ହିଁ ଥିଲେ ଜଣେ ପ୍ରଥମ ମହିଳା ଯିଏକି ତାଙ୍କର ଡିଜାଇନ କରିଥିଲେ।
ମୁଁ ସବୁଠୁ ୟଙ୍ଗ ଥିଲି ଆଉ ମୋ ଉପରେ ବହୁତ ସିନିୟର ମାନେ ଥିଲେ। ହଁ, ମହିଳା ହିସାବରେ ମୁଁ ସେଇଠି ପ୍ରଥମ ଥିଲି ଆଉ ଏଇଟା ଗୋଟେ ଅନୁଭବ ମୋର, ଗୋଟେ ବହୁତ ଅଦ୍ଭୁତ ଟାଇପ୍ର ଅନୁଭବ ଥିଲା। ପ୍ରଥମେ ତ ମୋତେ କିଛି ଜଣା ପଡ଼ୁନଥିଲା, କିନ୍ତୁ ତାପରେ 7.5 ବର୍ଷ ସେଠି ବିତେଇଲା ପରେ ଡିଜାଇନିଂ ବ୍ରାଉନ୍ ଫିଲ୍ଡ ପ୍ରୋଜେକ୍ଟରୁ ନେଇକି ପାୱାର ସେକ୍ଟର କମିଶନିଂ ପର୍ଯ୍ୟନ୍ତ ସେଇ ଯେଉଁ ଲର୍ଣ୍ଣିଂ ଗୁଡ଼ା ଅଛି, ସେଇଟା ବହୁତ ଅଦ୍ଭୁତ ପ୍ରକାରର ଗୋଟେ ଲାଇଫ୍ ଲେସନ୍ ମୋତେ ଦେଇଛି। କାହିଁକି ନା ଗୋଟେ ମେଲ୍ ଡମିନେଟେଡ୍ ପ୍ଲାଣ୍ଟ ଭିତରେ ନିଜର ଗୋଟେ ସ୍ପାର୍କ ଆଣିବା ପାଇଁ ହେଲେ କଠିନ ପରିଶ୍ରମ ଦରକାର ଆଉ ବହୁତ ପ୍ରକାରର ବାଧାବିଘ୍ନ ବି ଆସିଛି। କିନ୍ତୁ I think I am very blessed କି ମୋର ବସ୍ ମାନେ, ମୋର କଲିଗ୍ସ ମାନେ ମୋତେ ସେତିକି ସପୋର୍ଟ କରିଛନ୍ତି ଆଉ ଝିଅ ଭାବିକି କେବେ ପଛ ଘୁଞ୍ଚା ଦେଇନାହାନ୍ତି। ତେଣୁ ଯେକୌଣସି ମୋତେ ଅପସନ୍ ମିଳିଲା, ମୁଁ ସେଟାକୁ ଆଗ ଯାଇକି କଲି।
ତେବେ ମ୍ୟାଡ଼ାମ, ଯୋଉ 16ଟି ବହି ଲେଖିଛନ୍ତି, ଲେଖିବା ପାଇଁକା ଯୋଉ ପ୍ରକାର ପ୍ରେରଣା ବା ଯୋଉ ପ୍ରକାର ଗୋଟିଏ ଦରକାର ଅନ୍ତର୍ନିହିତ ଗୁଣ, ଏଇଟା କେବେଠୁ ଡେଭଲପ ହେଇଥିଲା ଆଉ କ'ଣ ଆପଣ ବହି ପ୍ରକାଶନ କଲା ପରେ କୋଉଠି କୋଉଠି ସବୁ ଆପ୍ରିସିଏଟ୍ ହେଇଛି?
ଦେଖନ୍ତୁ, ମୋତେ ଲାଗୁଛି ରାଇଟିଂଟା ମୋର ଟିକେ ଜେନେଟିକ୍। ଯେହେତୁ ମୋ ଗ୍ରାଣ୍ଡଫାଦର ଶ୍ରୀ ବୈଷ୍ଣବ ଚରଣ ପଟ୍ଟନାୟକ, ସେ ଜଣେ ଇଣ୍ଡିଆନ୍ ସିଭିଲ୍ ସର୍ଭିସର ଅଫିସର ଥିଲେ, ICS, ଯେଉଁଟା ଆମେ 1945, 47, 52ରେ କୁହାଯାଉଥିଲା, ମାନେ କାଇଣ୍ଡ ଅଫ୍ IAS officers. ତ ତେଣୁ ମୋତେ ଲାଗୁଛି ତାଙ୍କର ରାଇଟିଂଟା ମୋତେ ଜେନେଟିକାଲି ମିଳିଛି ଆଉ ମୋର ଯେତିକି ବହି ମୁଁ ଲେଖିଛି, ସବୁ ଡିଫରେଣ୍ଟ ଭର୍ଟିକାଲ୍ସରେ ଲେଖିଛି, technical, non technical, fiction, non fiction, ଏଇଭଳିଆ ଭର୍ଟିକାଲ୍ସରେ ମୁଁ ଲେଖିଛି। ହଁ, ନିଶ୍ଚିତ ଯେଉଁ ପଲିଟିକାଲ ଫେସେସ୍ ଆଉ ଆମର ନେସନକୁ ଯେଉଁମାନେ ଗଢ଼ି ଉଠୁଛନ୍ତି, ସେଇ ଲୋକମାନଙ୍କ ଦ୍ୱାରା ମୋତେ ଯଦି ଆପ୍ରିସିଏସନ୍ ମିଳିଛି, ମୋତେ ଲାଗେ ସେଇଟା ଗୋଟେ ମୋ ପାଇଁ ବହୁତ ବଡ଼ ମୋଟିଭେସନ୍। କାହିଁକି ନା ସେଭଳିଆ ଲୋକମାନଙ୍କର ବିଶ୍ୱାସ ଜିତିବା ବହୁତ କଠିନ କାମ ଆଉ ତାଙ୍କୁ ସହଜରେ ସେଇଟା କନଭେ କରିପାରିବା ଯେ ମୁଁ ଯୋଉଟା ଲେଖିଛି ସେଟା ଆଉ ପାଞ୍ଚଟା ୟଙ୍ଗ ଲୋକମାନଙ୍କ ମାଇଣ୍ଡସେଟକୁ ଇମ୍ପ୍ରୋଭାଇଜ କରିବ, ସେଇଟା ମୋତେ ଗୋଟେ ଟାସ୍କ ଥିଲା। ଆଉ ମୁଁ ବହୁତ ଖୁସି ଏଥିପାଇଁ ଯେ ସେମାନେ ମୋତେ ପ୍ରତ୍ୟେକ କ୍ଷେତ୍ରରେ ସେତିକି ସପୋର୍ଟ କରିଛନ୍ତି ଆଉ ଡେଲି ଭଳିଆ ଗୋଟେ ସେଣ୍ଟର ଜାଗାରେ ସେ ସବୁ ଜିନିଷକୁ ପବ୍ଲିସାଇଜ କରିଛନ୍ତି।
ମ୍ୟାଡ଼ାମ, କ'ଣ କହିବା, ଏତେ ଗୁଡ଼ିଏ କାମ ଯୋଉ କରୁଛନ୍ତି ଆପଣ, ଲେଖିବା ହଉ, ଆପଣଙ୍କର ଟେକ୍ନିକାଲ ଡିଜାଇନ କରିବା ହଉ, ଆପଣଙ୍କର IT sector କଥା କୁହନ୍ତୁ, ଆପଣଙ୍କର ସ୍କ୍ରିନ୍ ପ୍ଲେ କଥା କୁହନ୍ତୁ, ଏତେ ଗୁଡ଼ିଏ କାମକୁ ଆପଣ ମ୍ୟାନେଜ କରୁଛନ୍ତି, ତା ସହିତ ପରିବାରକୁ ମଧ୍ୟ ମ୍ୟାନେଜ କରୁଛନ୍ତି। କେତେ ଦୂର ଆପଣଙ୍କୁ ପରିବାର ଏବଂ ସ୍ୱାମୀଙ୍କ ସପୋର୍ଟ ରହୁଛି?
200%। ହଜବେଣ୍ଡର ସପୋର୍ଟ ନଥିଲେ ଯେଉଁ ଜିନିଷଟା ଆପଣ କରିବାକୁ ଚିନ୍ତା ବି କରୁଥିବେ, ସେଟା ଟିକେ କଷ୍ଟକର ହବ। ତେଣୁ ମୋତେ ଲାଗୁଛି ବହୁତ ବହୁତ ଆକାରରେ, ମୋତେ ତ ଏବେ ବହୁତ ଇମୋସନାଲ ଲାଗୁଛି ୟାଙ୍କ ବିଷୟରେ କହିଲା ପାଇଁକି, ବଟ୍ ବହୁତ ଆକାରରେ ୟାଙ୍କର ସପୋର୍ଟ ଅଛି। ମାନେ ଦେଖନ୍ତୁ, ମୋର ଆକ୍ଚୁଆଲି ଆଉ ୟାଙ୍କର ଲାଇନ୍ ବହୁତ ଅଲଗା, କିନ୍ତୁ ଗୋଟେ ମେଣ୍ଟାଲ ସପୋର୍ଟ ରହିବା ଦରକାର ନା। ତେଣୁ I think ସେଇଟା ଗୋଟେ ଗଡ୍ ଗିଫ୍ଟେଡ୍ ସପୋର୍ଟ ମୋତେ ଇଏ ଦେଇଛନ୍ତି, କାହିଁକିନା ଆମେ ଏବେ ଟିକେ ଅଲଗା ହେଇକି ରହୁଛୁ, ଯେହେତୁ ୟାଙ୍କର ବାହାରେ କାମ, ବଟ୍ ମୁଁ ପିଲାକୁ ନେଇକି ଭୋପାଳରେ ରହୁଛି। ତ ଡେଫିନେଟଲି ଗୋଟେ ପ୍ୟାରେଣ୍ଟାଲ ସପୋର୍ଟ ରହିବା ଦରକାର। ଆଉ ମୁଁ ବାପା ମାଙ୍କ ସିଙ୍ଗଲ ଚାଇଲ୍ଡ, ମୋର କେହି ସିବଲିଙ୍ଗସ୍ ନାହାନ୍ତି, ତେଣୁ ସେଇଟା ବି ଗୋଟେ ମାଇଣ୍ଡରେ ଥାଏ। ବଟ୍ I think ମୋ father has always taught me that କି ମାନେ because you are a girl, you have to become more mentally strong.
Madam, ଶେଷ ପ୍ରଶ୍ନ। ଆମେ ଖବର ପାଇଛୁ କି ଆପଣ ବଲିଉଡ ପାଇଁ ସ୍କ୍ରିନ୍ ପ୍ଲେ ରାଇଟିଂ କରୁଛନ୍ତି।
ନାଇଁ, କାଇଣ୍ଡ ଅଫ୍ କରୁଛି, ସୁପରଭିଜନରେ କରୁଛି। ତେଣୁ ସେଇଟା ଯେତେବେଳେ ଆଗକୁ ଆସିବ, ମୁଁ ଆପଣମାନଙ୍କୁ ନିଜେ ଡାକିକି କହିଦେବି।
ନିଶ୍ଚିତ ରୂପେ ଆମେ ତାଙ୍କ ସ୍ୱାମୀ, ହଜବେଣ୍ଡ ବି ଆମ ସହିତ ଅଛନ୍ତି, ତାଙ୍କଠାରୁ ଟିକେ ଲୋରି ମ୍ୟାଡ଼ାମଙ୍କ ବିଷୟରେ ବୁଝି ନେବା। ସାର୍, କ'ଣ କହିବା, ମ୍ୟାଡ଼ାମଙ୍କର ଏତେ ସବୁ ମାନେ internal quality of this thing, writing ହଉ, ଟେକ୍ନିକାଲ ଇସ୍ୟୁ ହଉ, ଆପଣଙ୍କର IT sector କଥା କୁହନ୍ତୁ, ସ୍କ୍ରିନ୍ ପ୍ଲେ ଲେଖିବା କଥା କୁହନ୍ତୁ, ଏସବୁ ଜିନିଷକୁ ଆପଣ କେତେ ଦୂର ଦଉଥିଲେ, ବ୍ୟାକ୍ ସପୋର୍ଟ ଦଉଥିଲେ ବା ଦଉଛନ୍ତି, ବା କେତେ ଦୂର ଆପଣଙ୍କର ରହୁଛି ସହଯୋଗ?
First of all, thank you so much ତାଙ୍କୁ କଭରେଜ କରିବା ପାଇଁ। ଜେନ୍ୟୁନଲି କହିବାକୁ ଗଲେ ମୁଁ କିଛି ବ୍ୟାକ୍ ସପୋର୍ଟ ଦଉନି। It is only and only her motivation, her hard work and her talent.
ତେବେ କ'ଣ ଆପଣ ୱିଶ୍ କରିବେ ଆପଣଙ୍କ better?
ମୁଁ ତାଙ୍କୁ Always ଏହା ୱିଶ୍ କରୁ, ସେ ଆଗକୁ ଆଗକୁ ଆହୁରି ବଢ଼ନ୍ତୁ, ଭଗବାନ କରନ୍ତୁ ବହୁତ ଉପରୁ ଉପରକୁ ଆହୁରି ଯାଆନ୍ତୁ।
ନିଶ୍ଚିତ ରୂପେ କହିପାରିବା କି ଯିଏ ଲୋରି ପଟ୍ଟନାୟକ, ଯିଏକି ମାନେ ଏକଧାରାରେ ଏତେ ଗୁଡ଼ିଏ ପ୍ରତିଭାର ଅଧିକାରିଣୀ ହୋଇ ମଧ୍ୟ ଗ୍ରାଉଣ୍ଡ ଟୁ ଅର୍ଥ ରହୁଛନ୍ତି, ପରିବାର ସହିତ ରହୁଛନ୍ତି ଏବଂ ବଡ଼ ଅମାୟିକ ବ୍ୟବହାର ସହିତ ସମସ୍ତଙ୍କ ସହ ମିଶୁଛନ୍ତି ଏବଂ ଆଗକୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ କନକ ନ୍ୟୁଜ୍ ପକ୍ଷରୁ ଆମେ ତାଙ୍କର କାମନା କରିବା। ଜଗନ୍ନାଥ ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।